ମନ୍ତ୍ରୀବର, କାହିଁ ପାଇଁ ସର୍ବେ ହୋଇଛ ମୌନ? ସଂଶୟ ଫେରିଣ ଏବେ କୁହନ୍ତୁ ବଚନ।
ହନୁମାନ, ଶ୍ରୀରାମଙ୍କ କାର୍ଯ୍ୟ ହେବାରୁ ଅକ୍ଷମ ଆମ୍ଭେ କରି ତୁମ୍ଭେ ଏ ସପ୍ତ ସିନ୍ଧୁ ପାର ହୋଇ ସୀତା ମାତାଙ୍କୁ କରିଣ ସାକ୍ଷାତ, ବାର୍ତ୍ତା ଦେବ ଆଣି ପ୍ରଭୁ ରାମଚନ୍ଦ୍ର। ହନୁମାନ, ଏଇଥି ନିମନ୍ତେ ଆମ୍ଭେ ତୁମକୁ
ବୀର ଗଣେ, ଏହି ସାମାନ୍ୟ କାର୍ଯ୍ୟ ପାଇଁ ସର୍ବେ ହୋଇଛ ଚିନ୍ତିତ। ଏବେ ଶୁଣ ମୋହର ଉତ୍ତର। ହେ ମନ୍ତ୍ରୀବର, ଭାବନା ନ କର, ଡେଇଁ ଯିବି ମୁହିଁ ସପତ ସାଗର। ହେ ମନ୍ତ୍ରୀବର, ଭାବନା ନ କର, ଡେଇଁ ଯିବି ମୁହିଁ ସପତ। ଶ୍ରୀରାମ କରୁଣା ହୋଇଲେ ମୁଠାରେ କ୍ଷଣକେ କରୟ ପ୍ରତିଭ୍ରମ। 100 ଜଣ ଅଟେ ମାତ୍ର ଯେ ସାଗର, ନିମିଷକେ ମଧ୍ୟ ହେବି। 100 ଜଣ ଅଟେ ମାତ୍ର ଯେ ସାଗର, ନିମିଷକେ ମଧ୍ୟ ହେବି ମୁହିଁ ପାର। ନୀଳକଣ୍ଠ କହି ପ୍ରଭୁ ନାମ ଗାଇ ପ୍ରବେଶିବି ଯାଇ ଲଙ୍କାପୁର। ମନ୍ତ୍ରୀବର, ଏବେ ସର୍ବେ ରୁହନ୍ତୁ ନିଶ୍ଚିନ୍ତ। ପ୍ରଭୁଙ୍କ କାର୍ଯ୍ୟ ଲାଗି ମୋହରି ଜନମ। ପ୍ରଭୁଙ୍କ କରୁଣା ଯଦି ହୋଇବ ମୋଠାରେ, ଏ ସପ୍ତ ସିନ୍ଧୁ ପାର ହେବେ କିଛି ତ ମାତ୍ରକେ। ଏବେ ସପ୍ତ ବୀରଙ୍କୁ ଚାହିଁ ମୁହିଁ କହୁଅଛି ସତ୍ୟ, ମାତାଙ୍କ ସନ୍ଧାନ ନିଶ୍ଚୟ ଦେବି ପ୍ରଭୁଙ୍କର ପାଶେ। ଏବେ ସର୍ବେ କର ଆଶୀର୍ବାଦ, ଯିବି ମୁହିଁ ପ୍ରଭୁଙ୍କର କାର୍ଯ୍ୟ। ଜୟ ଶ୍ରୀରାମ।
ଯାଅ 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 ହେ ବୀର, ଡେଇଁ ଯାଅ ବେଗେ ସପ୍ତ ସାଗର। ଯାଅ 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 ହେ ବୀର। କରୁ ଆଶୀର୍ବାଦ ନ ପଡ଼ୁ ପ୍ରମାଦ, କରୁ ଆଶୀର୍ବାଦ ନ ପଡ଼ୁ ପ୍ରମାଦ, ଶ୍ରୀରାମ ନାମକୁ ହୃଦୟରେ ଧର। ଯାଅ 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 ହେ ବୀର। ପ୍ରବେଶିବୁ ଲଙ୍କା ଭୁବନେ, ଖୋଜିବୁ ତୁ ସକଳ ସ୍ଥାନେ। କେଉଁଠାରେ ସେହି ରାକ୍ଷସ ରାଜନ, କେଉଁଠାରେ ସେହି ରାକ୍ଷସ ରାଜନ, ମାତାଙ୍କୁ ରଖିଛି କେଉଁ ପ୍ରକାର। ଯାଅ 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 ହେ ବୀର।
ମାତାଙ୍କୁ ସାକ୍ଷାତ ହୋଇବୁ, ପ୍ରଭୁଙ୍କୁ ବାରତା କହିବୁ। ସଂକେତ ଘେନିଣ ଆସ ବେଗେ ଫେରି, ସଂକେତ ଘେନିଣ ଆସ ବେଗେ ଫେରି, ଜଣାଇବୁ ଯାଇ ପ୍ରଭୁ ପାର୍ଶ୍ୱରେ। ଯାଅ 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 ହେ ବୀର।
ହେ ହନୁମାନ, ତୁମକୁ ଆମେ କଲୁ ଆଶୀର୍ବାଦ। ପ୍ରଭୁଙ୍କ ନାମକୁ କରିଣ ସ୍ମରଣ, ହେଇଯାଅ ବେଗେ ଅଗାଧ ବାରିଧି। ମାତାକୁ କରିଣ ସାକ୍ଷାତ, ବାର୍ତ୍ତା ଦେବ ପ୍ରଭୁଙ୍କର ପାଶେ। ଯୁଗେ ଯୁଗେ ହୋଇବ ଅମର, ହଁ ହଁ, ଯୁଗେ ଯୁଗେ ହୋଇବ ଅମର।
ଏବେ ସର୍ବେ ରୁହନ୍ତୁ ନିଶ୍ଚିନ୍ତେ। ରାମ ନାମ ଧରି ବୀର ଲଙ୍କାରେ ପଶିବି, ମାତାଙ୍କ ସନ୍ଧାନ ଆଣି ପ୍ରଭୁ ପାଶେ ଦେବି। ନୀଳକଣ୍ଠ ଦାସ କହେ ଥାଅ ସିନ୍ଧୁ ତୀରେ, ଯାଉଛି ମୁଁ ଲଙ୍କାପୁର ମାତାଙ୍କ ସନ୍ଧାନେ। ଏବେ ସର୍ବେ ଦିଅନ୍ତୁ ବିଦାୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ କି ଅଦ୍ଭୁତ ଘଟଣା ଦେଖୁଛି ମୁଁ ନେତ୍ରେ! ସାଗର ମଧ୍ୟରୁ ଏକ ଗିରି ଜାତ ହୋଇ, ସାଗର ମଧ୍ୟରୁ ଏକ ଗିରି ଜାତ ହୋଇ ମୋର ପଥ କରୁଛି ଅଟକ। କିଏ? ଆରେ କିଏ ରେ ପାମର, ତୁହି ଗିରିବର, ରାମ କାର୍ଯ୍ୟ ଦେଲୁ ପଥରେ? କିଏ ରେ ପାମର, ତୁହି ଗିରିବର, ରାମ କାର୍ଯ୍ୟ ଦେଲୁ ପଥର? ଏକ ବିଧାତର କରିବେ ମୋହିତ, ଘୁରି ଯିବ ତୋର ମଥାରେ। କହ କହ ପାମର, ଆରେ କିଏ ତୁହି ନାମ ତୋହର, କହ କହ। ନ ଜାଣୁ କି ମୁହିଁ ପବନ ଆତ୍ମୀଜ, ଶ୍ରୀରାମଚନ୍ଦ୍ରଙ୍କ ମୁହିଁ ଅଟେ ଦୂତ। ନ ଜାଣୁ କି ମୁହିଁ ପବନ ଆତ୍ମୀଜ, ଶ୍ରୀରାମଚନ୍ଦ୍ରଙ୍କ ମୁହିଁ ଅଟେ ଦୂତ। ରାମ କାର୍ଯ୍ୟ ଏବେ ଖଟାଇଲ ଦ୍ୱନ୍ଦ୍ୱ, ଏବେ ଭୋଗିବୁ ପ୍ରମାଦରେ, ଏବେ ହୋଇବୁ ନାଶ। ପଦାଘାତ ଭାଙ୍ଗି କରି ବିନାଶର।
କିଏ ଶୀଘ୍ର ତବ ପରିଚୟ ପ୍ରକାଶ କର, ନଚେତ୍ ଏଇ ଗଦା ହାତ ଭାଙ୍ଗି, ଏଇ ଗଦା ହାତ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏ ସାଗର।
ମାରୁତି, ମୋହର ପରିଚୟ ଏବେ ଶୁଣ ମାରୁତି। ଶୁଣ ପବନ କୁମାର, ନ ହୁଅ ହେ କ୍ରୋଧାତୁର, ବୁଝାଇ ଦେଉଛି ମୁହିଁ ମୋ ପରିଚୟ। ସତ୍ୟ ଲାଗି ଆମ୍ଭ ଜନ୍ମ, କରିବା ସତ୍ୟର କର୍ମ, ମିଥ୍ୟା ନ ଭାବଇ ମୁହିଁ ରେ ହନୁମାନ, ପ୍ରଭୁ କାର୍ଯ୍ୟ ହେବ ସଫଳ। ଦୁଷ୍ଟ ବିନାଶୀ ସୀତା କର ଉଦ୍ଧାର। ବାସବର ଶକ୍ତି ଘାତେ ଥରିଲା ମହୀଦୁରିତେ, ବଜ୍ରାଘାତେ ସର୍ପଗିରି ସେହୁ ଭାଙ୍ଗିଲେ। ମୋର ଦୁଃଖକୁ ଦେଖିଣ ତୁମ୍ଭ ପିତା ଯେ ପବନ, ସାଗର ମଧ୍ୟେ ଗୁପତେ ରଖିଲେ ଜାଣ, ମୈନାକ ଯେ ମୋହର ନାମ। ଆସ ହନୁ ମୋର ବକ୍ଷେ ବସ ବହନ। ଦେବଙ୍କ ଆଜ୍ଞା ପାଳିବି, ପିତୃଙ୍କ ଋଣ ସୁଝିବି, ତୁମ୍ଭ ନୟନରେ ମୁଁ ଯେ ଅଞ୍ଜନ ଦେବି। ସେ ଅଞ୍ଜନ ଦେଲେ ବଳି ଦିବାରାତ୍ର ସମ ହୋଇ, ମାୟା ବଳ ବନ୍ତେ ତୁମ ସରିକେ ନୋହି, ଦାସ ଅମରେନ୍ଦ୍ର କହଇ। ଶ୍ରୀରାମ ବିନୁ କେ ଆନ ସଂସାରେ ନାହିଁ। ମାରୁତି, ମୋର ନାମ ଅଟଇ ମୈନାକ। ବାସବର ବଜ୍ରାଘାତେ ଗିରିବର ଭାଙ୍ଗିବାର ପରେ ତୁମ୍ଭ ପିତା ପବନ ମତେ ଲୁଚାଇ ରଖିଲେ ଏହି ସାଗର ମଧ୍ୟରେ। ତେଣୁ ତୁମ୍ଭେ ତାଙ୍କ ପୁତ୍ର ହନୁମାନ ଯାଉଅଛ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟେ।
ଅବଶ୍ୟ।
ବାବା, ନିଅ ଏହି କୁହୁକ ଅଞ୍ଜନ, ଲଗାଅ ନେତ୍ରରେ। ଏ କୁହୁକ ଅଞ୍ଜନ ନେତ୍ରରେ ଥିଲେ ଦିବାରାତ୍ର ହୋଇବ ସମାନ, ହଁ ହଁ, ହୋଇବ ସମାନ।
ନିଅ ବାବୁ। ମାରୁତି, ଆଉ କାହିଁକି ବିଳମ୍ବ କରୁଛ ବାବୁ? ଚଳି ଯାଅ ସିନ୍ଧୁ ଡେଇଁ ଲଙ୍କାପୁରକୁ, ଆଉ ସୀତା ମାତାଙ୍କ ସନ୍ଧାନ ଆଣି ଦିଅ ସେହି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। ତେବେ ଯାଇ ଏ ଦେବତା ମାନଙ୍କ କାର୍ଯ୍ୟ ହୋଇବ ସମାନ। ହଁ, ହୋଇବ ସମାନ।
ନିଶ୍ଚୟ।
ମୁଁ ଏବେ ଆସୁଛି ବାବା।
ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଯିବି।